ମା, ଆପଣଙ୍କ ନାଁ?
ରଞ୍ଜିତା ବିଶ୍ୱାଳ।
ହାଁ?
ରଞ୍ଜିତା ବିଶ୍ୱାଳ।
ଆପଣ କୋଉଠୁ ଆସିଥିଲେ?
ଆମେ ଗାଁରୁ ଆସିଲୁ। ଏଠି ଆମ ଜୋଇଁ ଏଠି କଥାବାର୍ତ୍ତା ହେଇଥିଲେ ତ, ସେଥିପାଇଁ ଏଠି ଦେଖା ଗାଁରୁ 22 ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ କାର୍ଡ କରିଥିଲେ ମାମା, ସେଇଠାରେ ଚଳିବ ବୋଲି, ହେଇପାରିବ ବୋଲିକି ଆମେ ସେଠୁ ଏଠି ଆସିଲୁ।
ଆଚ୍ଛା, ଆପଣଙ୍କର ମାଙ୍କର କ'ଣ ହେଇଥିଲା?
Breast cancer.
ଆଚ୍ଛା, ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ତ ଆପଣ କେମିତି ତାହେଲେ କେଡି ନୁପୁର ବିଷୟରେ ଜାଣିଲେ?
ସେ ଆମର ସେ ଝିଅ ଭଉଣୀ ଆମର ଯାଅ ଜଣ ଅଛନ୍ତି ନା ଏଠି, ସେ କହିବା ସକାଶେ ଆମେ ସେ ଜୋଇଁ ଆସି କଥାବାର୍ତ୍ତା ହେଲା ଆପଣଙ୍କ ସାଙ୍ଗରେ। ସେ ଆପଣ ସେ ଯୋଉ ଭିଡ଼ିଓ ପଠେଇଥିଲେ, ଦେଖିକିରି ଆମେ ଏଠି ବିଶେଷ ଆସିଲୁ।
ଆଚ୍ଛା, ଆପଣଙ୍କର ମାନେ ଆଜି କ'ଣ ଟ୍ରିଟମେଣ୍ଟ ହେଲା?
ସେ କେମୋ ପାଇଁ।
କେମୋ ଦିଆହେଲା ଏଠି, ନାଇଁ କି? ଆଉ ଆପଣ ମାନେ ବିଏସକେୱାଇରେ ମାନେ ଦିଆଗଲା?
ହଁ।
ଆଚ୍ଛା, ଆପଣଙ୍କୁ କିଛି ପଇସା ପତ୍ର କେହି ମାଗିଲେ କି?
ନାଇଁ।
ଆଚ୍ଛା, ଆପଣଙ୍କର ଏଠି ଟ୍ରିଟମେଣ୍ଟ କେମିତି ଲାଗିଲା ମା?
ଭଲ। ଭଲ, ସୁବିଧା ବହୁତ ଭଲ।
ଭଲ ଲାଗିଲା। ଆଉ ଆପଣ ମାନେ ଏଇଠି ହସ୍ପିଟାଲ ସାଫ ସୁତୁରା, ଡକ୍ଟର ମାନଙ୍କର
ସବୁ ସବୁ କିଛି ଭଲ, କିଛି ଆମେ କିଛି ଖରାପ ନାହିଁ, ସବୁ ଭଲ ଅଛି।
ସବୁ ତାହେଲେ ଭଲ। ଆଚ୍ଛା, ଇଏ ମାଙ୍କୁ ତାମାନେ କିମୋ ଦିଆଗଲା। ମା, ଆପଣଙ୍କୁ କେମିତି ଲାଗିଲା ଏଠି?
ଭଲ ଲାଗିଲା।
ଆଉ ମା, ଆପଣଙ୍କୁ କିଛି ସିଷ୍ଟର ତରଫରୁ, ଡକ୍ଟର ତରଫରୁ ଆପଣଙ୍କୁ ଦେଖାଦେଖି କଲେ କି ନାଇଁ ସମସ୍ତେ?
ନାଇଁ।
ଆଉ ହସ୍ପିଟାଲ ପରିଷ୍କାର?
ହଁ, ସବୁ ଭଲ।
ସବୁ ଭଲ।
ହଁ।
ହଉ, ଠିକ ଅଛି ମା, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ଗୋଟେ କ୍ୟାନ୍ସର ପେସେଣ୍ଟ, ସେ ଓଡ଼ିଶାରୁ ଆସି ଏଠି ସୁରତରେ ରହି ଆଉ କେଡି ନୁପୁର ଜେନେରାଲ ହସ୍ପିଟାଲ, ନାନପୁରା, ସୁରତରେ ସେ ତାହେଲେ କିମୋ ଟ୍ରିଟମେଣ୍ଟଟା ହେଇପାରିଲେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ଯେତିକି ପ୍ରବାସୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି କି ଆମର କେଡି ନୁପୁର ଜେନେରାଲ ହସ୍ପିଟାଲ, ନାନପୁରା, ମକାଇପୁଲରେ ଏଣ୍ଟାୟାର ଗୁଜୁରାଟର ଗୋଟିଏ ମାତ୍ର ଓଡ଼ିଆ ହସ୍ପିଟାଲ ଭାଇ। ଆପଣମାନେ ସମସ୍ତେ ଓଡ଼ିଆ ହସ୍ପିଟାଲ ଆସିକି ତା ଲାଭ ନିଅନ୍ତୁ। ଯେମିତି ଆପଣ ଦେଖିଲେ, ଓଡ଼ିଶାରୁ ଆସିକି ଇଏ କିମୋ ବିଏସ୍କେୱାଇରେ ନେଇପାରିଲେ ଆଉ କିମୋ ନେଇକିରି ଏବେ ସିଏ ଘରକୁ ତାମାନେ ଡିସଚାର୍ଜ ହେଇକି ଘରକୁ ତାମାନେ ଯାଉଛନ୍ତି। ତ ସେମିତି ଏଠି ବଡ଼ରୁ ବଡ଼ ଧରଣର ମାନେ କ୍ୟାନ୍ସର ଭଳିଆ ମାନେ ଅପରେସନ ବି ଏଠି ହେଇପାରୁଛି ଆଉ କିମୋ ମଧ୍ୟ ଏଠି ତାମାନେ ଆମେ ମାନେ ଦେଇପାରୁଛୁ। ଆଉ ବହୁତ ପେସେଣ୍ଟ ଏଠି ଭଲ ହେଇକି ଗଲେଣି ବି କ୍ୟାନ୍ସରରେ। ଆଉ ତା ଛଡ଼ା ବ୍ରେନ୍ ହେମରେଜଠୁ ଆରମ୍ଭ କରି କାନ, ନାକ, ମାନେ ମା ମାନଙ୍କର ଛୁଆଦାନୀକୁ ବାହାର କରିବାଠୁ ଆରମ୍ଭ କରି କି ଆପଣଙ୍କର ମାନେ ମେରୁଦଣ୍ଡର କୌଣସି ପ୍ରୋବ୍ଲେମ ହେଲା କି ମାନେ ସ୍ପାଇନର କି ଆପଣଙ୍କର ଗୋଡ଼ ହାତ ଭାଙ୍ଗିଲେ, ଆଣ୍ଠୁ ରିପ୍ଲେସମେଣ୍ଟ, ଆଣ୍ଠୁରେ ଯଦି ଚାଲିପାରୁ ମାନେ ନାହାନ୍ତି, ଆଣ୍ଠୁରେ କିଛି ଥାଏ, ତାହେଲେ ଯଦି ଆପଣଙ୍କ ଲିଗାମେଣ୍ଟ ଡ୍ୟାମେଜ ହେଇଥାଏ, ନହେଲେ ଆପଣଙ୍କର ମାନେ ପ୍ରତ୍ୟେକ ଟାଇପ୍ର ବେମାରୀ ପାଇଁ, ପ୍ରତ୍ୟେକ, ଖାଲି ଆଖି, ଦାନ୍ତ ଆଉ ହାର୍ଟ ଏଇ ତିନିଟାକୁ ଛାଡ଼ିଦେଲେ ସବୁ ଟାଇପ୍ର ବେମାରୀ ଏଠି ଟ୍ରିଟମେଣ୍ଟ ତାମାନେ ହେଇପାରୁଛି। ଆମ ପାଖରେ ଆଇସିୟୁର ମଧ୍ୟ ଫେସିଲିଟି ଅଛି ଆଉ ଏଥିରେ ଇମର୍ଜେନ୍ସି ପେସେଣ୍ଟ ମଧ୍ୟ ଆମେ ଟେକ୍ ଓଭର କରିପାରୁଛୁ ଭାଇ। ଆଉ ଆପଣମାନେ ବିଶ୍ୱାସ ରଖନ୍ତୁ, ଆମେ ସେବାରେ କୌଣସି ମୁଁ ତ୍ରୁଟି କରିବିନି। ବଡ଼ରୁ ବଡ଼ ଡକ୍ଟର ଏଠାରେ ଅଛନ୍ତି। ଆଉ ମୋର ମୋବାଇଲ ନମ୍ବରଟି ହେଲା 9727791817। ଆଉ ଗୋଟେ ନମ୍ବର ହେଲା 7978636986। ଏଇ ଦୁଇଟା ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ ବି କଲ୍ କଲେ ବି ମୁଁ ଉଠେଇବି ଭାଇ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣଙ୍କୁ ସେବାରେ ଟୋଟାଲି ତାମାନେ ହେଳା କରିବିନି ଭାଇ। ଆପଣ ଏତିକି ମନେ ରଖନ୍ତୁ, ଅନ୍ୟ ପାଖରେ ଠକିବା ବଦଳି ଆମର ଓଡ଼ିଆ ହସ୍ପିଟାଲ, ଆମ ହସ୍ପିଟାଲ ଭାଇ, ଆଉ ଏଣ୍ଟାୟାର ଗୁଜୁରାଟର ଗୋଟିଏ ମାତ୍ର ଓଡ଼ିଆ ହସ୍ପିଟାଲ, ଆପଣଙ୍କୁ ଭଲ ଚିକିତ୍ସା ମିଳିବ ଆଉ ଭଲରୁ ଭଲ ମାନେ ସହଯୋଗ ମିଳିବ ଭାଇ। ଆଉ ଆପଣଙ୍କ ସହିତ ମୁଁ ସଦାଇ ମାନେ ଆସିଲା ପରଠାରୁ, ଯିବା ପରଠାରୁ ହସିକି ଯାଆନ୍ତୁ, ଭଗବାନଙ୍କ ପାଖରେ ସେଇ ପ୍ରାର୍ଥନା କରିକିରି ଭାଇ ସକାଳୁ ଉଠୁଛି ଆଉ ମାନେ ରାତିରେ ବି ଶୋଉଛି ସେଇ ପ୍ରାର୍ଥନା କରିକିରି।